ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର ମୁଖ୍ୟ ଖବର ଉପରେ। ଭାରତ ସରକାରଙ୍କ ନୂଆ କୃଷି ନିୟମକୁ ବିରୋଧ କରି ଦେଶରେ ଚାଲିଥିବା ଚାଷୀ ଆନ୍ଦୋଳନ ଏବେ ବର୍ତ୍ତମାନ ବିଶ୍ୱବ୍ୟାପୀ ହୋଇଛି। ଆମେରିକା ୱାଶିଂଟନରେ ମଧ୍ୟ ଏହା ବିରୋଧରେ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ସେଠାରେ ଥିବା ଶିଖ ସମ୍ପ୍ରଦାୟର ଭାରତୀୟ ଦୂତାବାସ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଏହି ବିକ୍ଷୋଭରେ ଖାଲିସ୍ତାନୀ ବିଚ୍ଛିନ୍ନତାବାଦୀମାନେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ କରିଥିବା ଅଭିଯୋଗ ହୋଇଛି। ୱାଶିଂଟନ ଡିସି ସ୍ଥିତ ଭାରତୀୟ ଦୂତାବାସ ସମ୍ମୁଖରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉପରେ ଖାଲିସ୍ତାନ ସମର୍ଥକମାନେ ଗତକାଲି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ସେମାନେ ପ୍ରତିମୂର୍ତ୍ତି ଉପରେ ଖାଲିସ୍ତାନ ପତାକା ପକାଇ ବେକରେ ଦଉଡ଼ି ସାହାଯ୍ୟରେ ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ବାନ୍ଧିଥିଲେ ଓ ଭାରତ ବିରୋଧୀ ନାରାବାଜି କରିଥିଲେ। ଆଜି ସଂସଦ ଆକ୍ରମଣକୁ ପୁରୁଛି 19 ବର୍ଷ। ଡିସେମ୍ବର 13, 2001, ଅର୍ଥାତ୍ ଆଜିର ଦିନରେ ଆତଙ୍କବାଦୀମାନେ ଭାରତର ସଂସଦ ଉପରେ ଆକ୍ରମଣ କରିଥିଲେ। 5 ଜଣ ବନ୍ଧୁକଧାରୀ ସଂସଦ କମ୍ପ୍ଲେକ୍ସ ଉପରେ ଆକ୍ରମଣ କରି ସେଠାରେ ଆଖିବୁଜା ଗୁଳିଚାଳନା କରିଥିଲେ। ଏହି ଆକ୍ରମଣ ସମୟରେ ଦିଲ୍ଲୀ ପୋଲିସର 5 ଜଣ କର୍ମଚାରୀ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଜଣେ ମହିଳା କର୍ମୀ, ସଂସଦ କମ୍ପ୍ଲେକ୍ସରେ ନିୟୋଜିତ ଥିବା ୱାଚ୍ ଏବଂ ୱାର୍ଡ କର୍ମଚାରୀ ଏବଂ ଜଣେ ମାଳି ମଧ୍ୟ ଶହୀଦ ହୋଇଥିଲେ। ଏଥିସହିତ ସୁରକ୍ଷା ବାହିନୀର ପାଲଟା ଗୁଳି ବିନିମୟରେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାଙ୍କ 5 ଜଣ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିଲେ। ଚାଷୀଙ୍କ ପାଇଁ ଲାଗିଲା ଫୁଟ୍ ମସାଜ ମେସିନ୍। କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନକୁ 17 ଦିନ ପୂରିଥିବା ବେଳେ ପ୍ରତିବାଦରୁ ଓହରିବାର ନାଁ ନେଉନାହାନ୍ତି ଚାଷୀ। ଧାରଣା ସ୍ଥଳରେ ଲକ୍ଷାଧିକ କୃଷକ ପ୍ରତିବାଦ କରୁଥିବା ବେଳେ ସେମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଉଛନ୍ତି ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଖାଲସା ଏଡ୍ ନାମକ ଏକ ଆନ୍ତର୍ଜାତୀୟ ଏନ୍ଜିଓ ପକ୍ଷରୁ ଚାଷୀମାନଙ୍କ ପାଇଁ ଫୁଟ୍ ମସାଜ ମେସିନ୍ ଯୋଗାଇ ଦିଆଯାଇଛି। ପୂର୍ବରୁ ସିଙ୍ଘୁ ସୀମାନ୍ତରେ କୃଷକଙ୍କୁ ଗରମ ପାଣି ଯୋଗାଇ ଦେବା ପାଇଁ ଗିଜର ବ୍ୟବସ୍ଥା କରିଥିଲା ଏହି ଅନୁଷ୍ଠାନ। ଆଗକୁ ସେମାନଙ୍କ ପାଇଁ ୱାଟରପ୍ରୁଫ୍ ତମ୍ବୁ ଓ ଗାଧୁଆ ଘର କରାଯିବା ନେଇ କହିଛନ୍ତି ଖାଲସା ଏଡର ପରିଚାଳନା ନିର୍ଦ୍ଦେଶକ ଅମିନପ୍ରୀତ। ପ୍ରବଳ ଶୀତରେ ଧାରଣା ଦେଉଥିବା କୃଷକଙ୍କ ପାଇଁ କମ୍ବଳ ଓ 500 ଗଦିର ବ୍ୟବସ୍ଥା ମଧ୍ୟ କରିଛି ଖାଲସା ଏଡ୍ ସଂଗଠନ। ମାଲକାନଗିରି ଜିଲ୍ଲାରେ ମାଓଗଡ଼ ଭୁଶୁଡ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ସର୍ଚ୍ଚ ଅପରେସନ କରାଯାଇ ଲାଲଗଡ଼ ଧ୍ୱଂସ କରାଯାଉଛି। ଆଜି ପୁଣି ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ସମୟରେ ଏନକାଉଣ୍ଟରରେ ଦୁଇ ମାଓବାଦୀ ନିହତ ହୋଇଛନ୍ତି। ନକ୍ସଲ କ୍ୟାମ୍ପ ଚାଲିଥିବା ଖବର ପାଇ ଏସଡିଓ ଓ ଡିଭିଏଫ୍ ପକ୍ଷରୁ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଇଥିଲା। ଏହି ସର୍ଚ୍ଚ ଅପରେସନ ବେଳେ ନକ୍ସଲଙ୍କ ସହିତ ସେମାନଙ୍କର ମୁହାଁମୁହିଁ ହୋଇଥିଲା। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଦୁଇ ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ଉତ୍ତରପ୍ରଦେଶରେ ପର୍ଯ୍ୟଟକଙ୍କ ପାଇଁ ପରିଚାଳିତ ହେଉଥିବା ସ୍ୱତନ୍ତ୍ର ଟ୍ରେନ୍, କ୍ରୁଜ୍ ଓ ବିମାନବନ୍ଦରରେ ଲାଉଞ୍ଜ ବାର୍ର ସ୍ୱତନ୍ତ୍ର ଲାଇସେନ୍ସ ଦେବା ଲାଗି ବ୍ୟବସ୍ଥା ଆରମ୍ଭ କରାଯାଉଛି। ରାଜ୍ୟରେ ମଦ ବିକ୍ରିକୁ ଗୁରୁତ୍ୱ ଦିଆଯାଉଛି। ବିୟର ଦୋକାନ ମଦ ବିକ୍ରି କରିବାକୁ ରିହାତି ପ୍ରଦାନ କରାଯାଉଛି। ଏହାର ଅର୍ଥ ହେଲା ରାଜସ୍ୱ ବୃଦ୍ଧି କରିବା। ରାଜ୍ୟ ସରକାର ଆର୍ଥିକ ବର୍ଷ 2020-21ରେ ଅବକାରୀରୁ 35,000 କୋଟି ଟଙ୍କା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠାରେ ରଖୁଛୁ। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।